ଦୁର୍ଯ୍ୟୋଧନ ସାହୁ, ରାଜ୍ୟ କୁଷ୍ଠରୋଗୀ ସଂଗଠନ ସମୂହ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସଭାପତି।
କ'ଣ ଚାଲିଛି ଆପଣଙ୍କର ଯେ ଆପଣ ଏମିତି ରାଜରାସ୍ତାରେ ବସିଛନ୍ତି ଆଜି?
କୁଷ୍ଠରୋଗୀମାନଙ୍କୁ ତାଙ୍କ ପରିବାର ତ ହେୟଜ୍ଞାନ କଲେ କଲେ, ରାଜ୍ୟ ସରକାର ମଧ୍ୟ ହେୟଜ୍ଞାନ କରୁଛନ୍ତି। ତାଙ୍କର କୌଣସି ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମେ 25 ବହୁ ଜାଗାରେ ତ ଜିଲ୍ଲା ସ୍ତରରେ ହେଇଛି, ଆମେ କିନ୍ତୁ 25 ମାର୍ଚ୍ଚ, 24 ମାର୍ଚ୍ଚରେ ଆସିଥିଲୁ ଆସେମ୍ବଲି, କୌଣସି କଥା ଶୁଣିଲେ ନାହିଁ। ଅଶୋକ ପଣ୍ଡାଙ୍କ ସହିତ ଦେଖା ହେଇଥିଲା। ତାପରେ ମେ 2ରେ ପ୍ରତି ଜିଲ୍ଲାରୁ କଲେକ୍ଟରମାନଙ୍କ ଜରିଆରେ ଦାବିପତ୍ର ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲା, ସେ ବି ଶୁଣିଲେ ନାହିଁ। ଆମେ ଏ ଯେଉଁ ଧାରଣା ଦେବାକୁ ଆଇଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛୁ ଦାବିପତ୍ର, ପାଣ୍ଡିଆନ ସାର୍ଙ୍କ ପାଖକୁ ପଠେଇଛୁ ଦାବିପତ୍ର, ବବି ଦାସଙ୍କ ପାଖକୁ ମଧ୍ୟ ପଠେଇଛୁ ଦାବିପତ୍ର, କିନ୍ତୁ ଏ ଦାବିପତ୍ରର କୌଣସି ଉତ୍ତର ଆମେ ପାଇପାରିଲୁ ନାହିଁ। ଆମର ପ୍ରକୃତରେ ସର୍ବନିମ୍ନ ଦାବି ହେଉଛି ଯେ ଯେଉଁଠି ଲୋକ ଆସିକି 30, 25, 40, 45 ବର୍ଷ ହେଲା ରହିଲେଣି, ଘର ଛାଡ଼ିଦେଲେ, ରୋଗୀ ହେଇଗଲା ପରେ ଘୃଣା କଲେ, ତେଣୁ ସିଏ ଆସିକି ଗୋଟେ ବସ୍ତି କରି ରହିଲେ। ସେ ବସ୍ତିରେ ପଟ୍ଟା, ସ୍ଥାୟୀ ପଟ୍ଟା ନ ଦେବା ଦ୍ୱାରା କେତେବେଳେ ଭାଙ୍ଗିବେ ତାର କିଛି ଠିକ୍ ଠିକଣା ନାହିଁ। ତାପରେ ତାଙ୍କର ପିଲାମାନେ ଯିଏ, ସିଏ ମଧ୍ୟ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍।
ପଟ୍ଟା ବଣ୍ଟନ ହେଲା ବା ଏବେ?
ଆଜ୍ଞା?
ପଟ୍ଟା ବା ବଣ୍ଟନ ହେଲା?
ଲେପ୍ରସି ପେସେଣ୍ଟମାନଙ୍କୁ କୋଉଠି ବଣ୍ଟା ହେଇନି। ଆଉ ଯେଉଁଠି ଗୋଟେ ପୁରୀରେ ବାଣ୍ଟିଛନ୍ତି, ସେ ପଟ୍ଟାର ମୂଲ୍ୟ ନାହିଁ। ଯାହାର ପାଉତି ନ କଟା ହବ, ମନେ ରଖିବେ ସେ
ହଁ, ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ଷ୍ଟାଡିୟମରେ, ଏତେ ବଡ଼ ଆୟୋଜନ କରି ବାଣ୍ଟିଲେ, ସେ ଲାଭ ନାହିଁ।
ସେ ତାଙ୍କର ଏ ଯେଉଁ ଅନ୍ୟ ବସ୍ତିମାନଙ୍କ କାହାକୁ ବାଣ୍ଟିଥିଲେ, କୁଷ୍ଠରୋଗୀମାନଙ୍କ ପାଇଁ ବାଣ୍ଟି ନାହାନ୍ତି। ଦାବି ହେଉଛି, ତାପରେ ପଟ୍ଟାଟି ମିଳିଲେ ଆମେ ଚାହୁଁଛୁ ଆମର ଘରଟି ହେଇପାରିବ ମାଗଣାରେ, ପକ୍କା ଘରଟି ହେଇପାରିବ, ସେଇଟା ଆଶା କରୁଛୁ, ପକ୍କା ଘରଟି ପୁଣି ମାଗଣାରେ। ତାପରେ ଯେଉଁ ପିଲାମାନେ ତାଙ୍କର ଜନ୍ମ ହେଇଛନ୍ତି, ଜନ୍ମସ୍ଥାନ ତାଙ୍କର ସେଇଠି। ତାଙ୍କ ବାପା ମା ଗାଁ ଛାଡ଼ିକି ପଳେଇ ଆଇଲା ପରେ ତାଙ୍କର ଆଉ ଜନ୍ମସ୍ଥାନ ଦ୍ୱିତୀୟ କେଉଁଠି ନାହିଁ। ସେଇଠି ତାଙ୍କର ଜନ୍ମ ସାର୍ଟିଫିକେଟ୍ ବାହାରିଛି, ସେଇଠି ତାଙ୍କର ପାଠପଢ଼ା। ତେଣୁ ତାଙ୍କୁ ଆଉ ଅଲଗା ଯେଉଁ ଭାବୁଛନ୍ତି ସରକାର ନ ଭାବନ୍ତୁ, ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଉ। ତାଙ୍କୁ ସବୁ ବିଭିନ୍ନ ପ୍ରକାର ତାଲିମ ନେଇକି ସେ ଅଛନ୍ତି, କୁଷ୍ଠରୋଗ ତାଲିମ ନେଇକି ଅଛନ୍ତି। ଆଉ କିଛି ଆମ ପିଲା ଚାକିରି କରିଛନ୍ତି, 30 ବର୍ଷ ଧରିକି କାମ କଲେଣି ଲେପ୍ରସି ପାଇଁ ହେଲ୍ଥରେ, କିନ୍ତୁ ତାଙ୍କୁ ଅନ୍ୟମାନଙ୍କୁ ରେଗୁଲାର କରାଗଲା, ତାଙ୍କୁ ରେଗୁଲାର କରାଯାଉ ନାହିଁ ତାଙ୍କୁ। ତାପରେ ଯେଉଁ
ଯେ ଆପଣ ବର୍ତ୍ତମାନ ଏଇପଟେ ଆପଣ ରାସ୍ତାରେ କ'ଣ ପାଇଁ ଆପଣ ବର୍ତ୍ତମାନ ଯାଉଛନ୍ତି କୁଆଡ଼େ?
ନା, ହଁ, ଆମେ ଜଣେଇବାକୁ ଆସିଛୁ ମୁଖ୍ୟମନ୍ତ୍ରୀ କି ଯେ ତଳେ ଆମ କଥା କେହି ଶୁଣୁନାହାନ୍ତି। ଆମେ ଆପତ୍ତି ଜଣାଇବାକୁ ଆସିଛୁ ରାଜ୍ୟର ସର୍ବମୁଖ୍ୟ ଯେ ମୁଖ୍ୟମନ୍ତ୍ରୀ ବା ପାଣ୍ଡିଆନ ସାହେବ ଯେଉଁ ଅଛନ୍ତି, ତାଙ୍କୁ ଆମେ ଜଣାଇବାକୁ ଆସିଛୁ। ଆମ ଦାବିଟା ଆପଣମାନଙ୍କ କର୍ଣ୍ଣରେ ବୋଧେ ପହଞ୍ଚି ପାରୁନାହିଁ। ଆମେ ଆସିଛୁ ଆପଣଙ୍କ କାନକୁ ଦେବାକୁ ଏ ଦାବି।
ଆମେ ଆଇଛୁ ବାପା ନବୀନ ବାବାକୁ।
କ'ଣ ପାଇଁ?
ଆଁ?
କ'ଣ ପାଇଁ?
ଆଇଛୁ କଣ ଆମ ପିଲାମାନଙ୍କର ଦୁଃଖ ବୁଝିବାକୁ, ଘର ପଟ୍ଟା ପାଇଁ, ଆଉ ଭଲ ମନ୍ଦ କଣ କିଛି ଜାଣୁନୁ ଶୁଣୁନୁ।
କି ଦୁଃଖ ଆପଣଙ୍କର?
ଆମର ନା ମାସକୁ 500 ଟଙ୍କା ଦଉଛି, ହେଇଯାଉଛି କି? 5 କିଲୋ ଯାଉଛି, ହେଇଯାଉଛି କି? କିଛି ହେଇପାରୁନି। ତାପରେ ଯେତେ ଥର ଯିବା ଆସିବା କଲୁ, ହଁ ଦେଖିବୁ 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 ବୋଲି କହୁଛନ୍ତି, କିଛି ଦେଖୁନାହାନ୍ତି। ଯାହା ଦଉଛନ୍ତି ସେତିକି କଣ ଆମେ ଆଡଜଷ୍ଟ ହେଇଯାଉଛି? ହେଇପାରୁନି। ଲାଇନ ବିଲ୍ ଦବୁ କେତେ, ପିଲାମାନଙ୍କୁ ମଣିଷ କରିବୁ କେତେ, ଆମେ ଖାଉ କେତେ, ତମେ କୁହ। ତମେ ମଣ ବୋଲିକିରି ଆଜି ଚାକିରି କଲ, ପାଠ ପଢିଲ ବୋଲିକି ଦାଣ୍ଡରେ ବୁଲିଲ, ଆମର ତ କିଛି ନାହିଁ। ଯୋ ଗଡଗଡିଆ ସେ ଗଡଗଡିଆ, କଣ ଦଉଛନ୍ତି ଆମକୁ? ନା ସବୁ ଆଁ?
କାହାକୁ ଶୁଣେଇବେ ଦାବି? ଦାବି ଶୁଣେଇବେ କାହାକୁ ଆପଣ ଯାଉଛନ୍ତି?
ନବୀନକୁ।
ନବୀନ ଶୁଣେଇବେ?
ନବୀନ ବାବୁ।
ଆପଣ ପାଣ୍ଡିଆନକୁ ଶୁଣଉନାହାନ୍ତି?
ଆମେ ଜାଣିଛୁ କି ଏବେ ନା ପାଣ୍ଡିଆନ ଆଇଲେ ନା, ଆଉ ନବୀନ ବାବୁ ଆଗରେ ଅଛନ୍ତି, ନବୀନ ବାବୁ କଥା ଆମେ ଜାଣିଛୁ।
ପାଣ୍ଡିଆନ ବାବୁ ତ ସବୁଆଡେ ବୁଲୁଛନ୍ତି, ଆପଣ ପାଣ୍ଡିଆନକୁ କହୁନାହାନ୍ତି?
ଆମେ ଜାଣିନୁ ବାବା, ଆଜି ନୂଆ ଶୁଣୁ, ତମ ପାଟିରୁ ଶୁଣୁ, ଯାହା ଶୁଣୁ ତାକୁ ହେଲା।
ଆଜି ଆପଣଙ୍କର ପଟ୍ଟା ବଣ୍ଟା ହେଇଥିଲା ଏବେ?
ଘର ପଟ୍ଟା ନାଇଁ, ଆମକୁ ଦେଇନାହାନ୍ତି, ପଟ୍ଟା ଦେଇନାହାନ୍ତି ବାବୁ। ସେ ପଟ୍ଟା ପାଇଁ ପଚାଶ ଗଡବଡ ହଉଛୁ। ସେ ପଇସା ନ ବଢଉ, ସେ 35 କିଲୋ ଚାଉଳ ନ ଦଉ, ପଟ୍ଟା ଥିଲେ ହେଲେ ଆମେ କାଲି ଆଜି ମରିଗଲେ କାଲି ସକାଳେ ଆମ ପିଲାମାନଙ୍କୁ କୋଉଠି ଥୋଇ ଯାଇକି ରହିଗଲୁ, ସେଇଟା ବି ନାହିଁ। ଯେତିକି ଆମେ ଧର ଧପଡ଼ କରୁଛୁ, ମୂଲ ଶାଢୀ ସବୁ ଶାଢୀ ପିଲାଙ୍କୁ ଧରିକି ଆମେ ଆଇଛୁ, ବ୍ରହ୍ମପୁରରୁ ଆଇଛୁ।
କଣ କହିବେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କଣ କହିବେ?